ସେ ଆମର ଏକ ପେଡ଼ ଏକ ମା, ଗୋଟେ ମା ଯେମିତି ଯତ୍ନ ନିଏ ଗୋଟେ ଗଛର, ଆମେ ଗୋଟିଏ ଗଛ ଲଗେଇଲେ ବି ତା'ର ଯତ୍ନ ନେଲେ ସେ ଗଛ ନିଶ୍ଚିତ ବଞ୍ଚିବ। ତାକୁ ଯେମିତି ଯତ୍ନର ସହିତ ଲଗେଇବା, ବଡ଼ ହେବା ପର୍ଯ୍ୟନ୍ତ ନେଲେ ଆଉ ଏଣି କୌଣସି ଅସୁବିଧା ହେବନି, ଗଛ ନିଶ୍ଚିତ ବଞ୍ଚିଯିବ। ତେଣୁ ଆମର ଇଏ ପ୍ରୋଗ୍ରାମଟା କରାଯାଉଛି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପକ୍ଷରେ ସେବା ପକ୍ଷ ପାଳନ ଯେଉଁ କରାଯାଉଛି, ସେ ସେବା ପକ୍ଷରେ ଆମେ 17ରୁ ଅକ୍ଟୋବର 2 ତା ଭିତରେ ଆମେ ଏଇଟା ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛୁ। ସମାଜକୁ ବାର୍ତ୍ତା ଏଇଆ ଦେବୁ, ବୃକ୍ଷରୋପଣ ସମସ୍ତେ କରନ୍ତୁ। ଆଉ ବୃକ୍ଷରୋପଣ ହେଲା ପରେ ପରିବେଶର ନିଶ୍ଚିତ ପରିବେଷଣ ହେବ, ପରିବର୍ତ୍ତନ ହେବ। ଆଉ ବୃକ୍ଷରୋପଣ, ବୃକ୍ଷ ହିଁ ଆମର ଜୀବନ, ତେଣୁ ତାକୁ ଆମେ ବୃକ୍ଷରୋପଣ ସମସ୍ତେ କରିବାକୁ ମୁଁ ବାର୍ତ୍ତା ଦେବି।
ମୁଁ ଚନ୍ଦ୍ରକାନ୍ତ ନାୟକ, ହିନ୍ଦୁ ଏକତା ମଞ୍ଚ ଓଡ଼ିଶାର ଭାଇସ୍ ପ୍ରେସିଡେଣ୍ଟ। ଯେପର୍ଯ୍ୟନ୍ତ ମଣିଷ ସମାଜ ବଞ୍ଚି ରହିଛି ଏ ଦୁନିଆରେ, ସେ ପର୍ଯ୍ୟନ୍ତ ଆମର ପରିବେଶ ଆଉ ପର୍ଯ୍ୟାବରଣ ସହିତ ଆମେ ଭଲ ଭାବରେ ଜଡ଼ିତ ଅଛନ୍ତି। ତେଣୁ ଆମର ପ୍ରଥମ କାମ ହେବା କଥା କି ଆମେ କେମିତି ଆମ ପର୍ଯ୍ୟାବରଣକୁ ଆମେ ସୁରକ୍ଷା ଦେବା। ତେଣୁ ସେହି କ୍ରମରେ ଯେପର୍ଯ୍ୟନ୍ତ ବୃକ୍ଷଲତା ବା ଗଛପତ୍ର ଯାହା ବଞ୍ଚି ରହିଛି ଏ ଦୁନିଆରେ, ସେ ପର୍ଯ୍ୟନ୍ତ ମଣିଷ ସମାଜ ମଧ୍ୟ ବା ପଶୁ ସମାଜ ବା ପ୍ରାଣୀ ସମାଜ ସେ ପର୍ଯ୍ୟନ୍ତ ବଞ୍ଚି ରହିବ। ତେଣୁ ଆମର ଉଦ୍ଦେଶ୍ୟ ହେଲା କି ଆମକୁ ଯଦି ଆମେ ନିଜକୁ ନିଜେ ସୁରକ୍ଷା ପାଇଁ ଆମେ ପ୍ରଦାନ କରିବା ପାଇଁ ଆମେ ଚେଷ୍ଟା କରିବା, ସେତେବେଳେ ଆମେ ଆମ ସହିତ ମଧ୍ୟ ପର୍ଯ୍ୟାବରଣକୁ ରକ୍ଷା କରିବାର ଆମର ଉଦ୍ଦେଶ୍ୟ ରହିବା ଦରକାର। ତେଣୁ ହିନ୍ଦୁ ଏକତା ମଞ୍ଚ ତାର ବିଭିନ୍ନ ଅନ୍ୟ ଉଦ୍ଦେଶ୍ୟ ଥିବା ସହିତ ପର୍ଯ୍ୟାବରଣକୁ ସୁରକ୍ଷା କେମିତି ଦେବା, ସେଥିରେ ମଧ୍ୟ ଆମେ ଭାଗ ନେଉଛୁ। ମଠ ମନ୍ଦିର ପରିସରକୁ ବିଭିନ୍ନ ଜାଗାରେ ଆମେ ସଫା ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆମର ବିଭିନ୍ନ ପ୍ରତି ରବିବାର ଆଉ ପ୍ରତି ମାସରେ ଥରେ ମଧ୍ୟ ବିଭିନ୍ନ ଜାଗାରେ ହେଉଛି। ତା ସହିତ ବୃକ୍ଷରୋପଣକୁ ମଧ୍ୟ ଆକ୍ଚୁଆଲି ଆମେ ଗୋଟେ ପ୍ରାଧାନ୍ୟ ଦେଇଛୁ। ବୃକ୍ଷରୋପଣ ଦ୍ୱାରା ଆକ୍ଚୁଆଲି ପ୍ରକୃତରେ କ'ଣ ହେବ, ଯେଉଁ ପରିମାଣରେ ଗଛ କଟା ହେଉଛି, ରାସ୍ତାଘାଟ ହେଉଛି ବା ସହରୀକରଣ ଆକ୍ଚୁଆଲି କରାଯାଉଛି, ତାର ପ୍ରତିକାର ପାଇଁ ଆକ୍ଚୁଆଲି ଆମେ ଗୋଟିଏ ଜିନିଷ ଆଟଲିଷ୍ଟ ଅତି କମ୍ରେ ଆମେ ପ୍ରତ୍ୟେକ ବ୍ୟକ୍ତି ଆମ ସମାଜର ଏତିକି କରିପାରିବା କି ଆମେ ଗୋଟିଏ ଗଛ ତ ଆମେ ଲଗେଇ ପାରିବା। ତାହାଦ୍ୱାରା ଆମର ଗୋଟେ ପର ପିଢ଼ିକୁ ଆମେ ଆକ୍ଚୁଆଲି ସୁରକ୍ଷା ଦେବା ପାଇଁ ଆମେ ପ୍ରଦାନ କରୁଛୁ ଆକ୍ଚୁଆଲି। ତେଣୁ ମୁଁ ଚାହୁଁଛି ଏଇ ହିନ୍ଦୁ ଏକତା ସମାଜ ସହିତ ସମସ୍ତେ ପ୍ରତ୍ୟେକ ନାଗରିକ ଓଡ଼ିଶାର ଆଉ ଭାରତର ସମସ୍ତେ ଯୋଡ଼ି ହୁଅନ୍ତୁ ଆଉ ଆମ ସହିତ ହାତରେ ହାତ ମିଳାନ୍ତୁ ଆଉ ଆଗକୁ ଆମେ ଭଲ ଭାବରେ ବଢ଼ିବା।